ବିଭିନ୍ନ ଦେଶରୁ ଲୁଟ୍ ଜିନିଷ ଚୋରି କରି ସଜାଇଛି ସଂଗ୍ରହାଳୟ। ଭାରତର ବହୁମୂଲ୍ୟ ହୀରା କୋହିନୂର ବି ସେଠାରେ ଅଛି। ପ୍ରଦର୍ଶିତ ହେଉଛି ମଣିଷ ଓ କୁକୁରର ମୃତଦେହ। କିଙ୍ଗ ଚାର୍ଲସ ତୃତୀୟଙ୍କୁ ଶୀଘ୍ର ବ୍ରିଟେନରେ ମୁକୁଟ ପିନ୍ଧାଯିବ। ଏଥିରେ ତାଙ୍କ ପତ୍ନୀ କାମିଲା କୋହିନୂର ଅଳଙ୍କାର ମୁକୁଟ ପିନ୍ଧିବେ ନାହିଁ। ଏହି ଖବର ପରେ ପୁଣି ଥରେ କୋହିନୂର ଚର୍ଚ୍ଚାରେ। ଦୁନିଆର ସବୁଠାରୁ ସୁନ୍ଦର ଏବଂ ମୂଲ୍ୟବାନ ହୀରା ଭାରତରୁ ବ୍ରିଟେନରେ ପହଞ୍ଚି ତାପରେ ସେଠାରେ ରହିଲା। ଏହାକୁ ଫେରସ୍ତ ଦାବିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମରନ୍ କହିଥିଲେ ଯେ ଯଦି ସେ ଏହାକୁ ଫେରାଇ ଦିଅନ୍ତି, ତେବେ ଅନେକ ଜିନିଷ ତାଙ୍କୁ ବିଭିନ୍ନ ଦେଶକୁ ଫେରାଇବାକୁ ପଡ଼ିବ ଏବଂ ଏହାଦ୍ୱାରା ବ୍ରିଟିଶ ସଂଗ୍ରହାଳୟ ଖାଲି ହୋଇଯିବ। ଅନେକ ଦେଶର ଚାହିଦା ଅନୁଯାୟୀ କିମ୍ବା ଏକ ନିର୍ଦ୍ଦିଷ୍ଟ ଦେଶ ସହ ସମ୍ପର୍କ ବଢ଼ାଇବାକୁ ବ୍ରିଟିଶ ସରକାର ସମୟ ସମୟରେ ଲୁଟ୍ ହୋଇଥିବା ସାମଗ୍ରୀ ଫେରସ୍ତ କରିଆସୁଥିଲେ ମଧ୍ୟ ଅଧିକାଂଶ ସମୟ ସେ ଏହାକୁ ଫେରାଇବାକୁ ମନା କରିଦେଇଥିଲେ। ବ୍ରିଟିଶ ସଂଗ୍ରହାଳୟର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏଠାରେ ପ୍ରାୟ 8 ନିୟୁତ ଅମୂଲ୍ୟ ଜିନିଷ ସଂଗୃହୀତ ହୋଇ ରହିଛି। ସେଥିମଧ୍ୟରୁ 80,000 ଅମୂଲ୍ୟ ଜିନିଷ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଥିବା ବେଳେ ବାକିଗୁଡ଼ିକ ସଂରକ୍ଷଣ କରାଯାଇ ବ୍ୟକ୍ତିଗତ ଅଭିଲେଖାଗାରରେ ରଖାଯାଇଛି। ଏଥିରୁ କେତେ ଜିନିଷ ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଅଧିକାଂଶ ଜିନିଷ ଅନ୍ୟ ଦେଶର ଶାସନ ସମୟରେ ମିଳିଥିଲା। ଅମୂଲ୍ୟ କଳାକୃତିଠାରୁ ଆରମ୍ଭ କରି ମୂଲ୍ୟବାନ ହୀରା ଏବଂ ଅଳଙ୍କାର ପର୍ଯ୍ୟନ୍ତ ଏଥିରେ ସବୁକିଛି ଅନ୍ତର୍ଭୁକ୍ତ। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ବିବାଦୀୟ ଜିନିଷଗୁଡ଼ିକ ସଂଗ୍ରହାଳୟରୁ ପ୍ରାୟତଃ ଅପସାରଣ କରାଯାଇଥାଏ ଏବଂ ଅଭିଲେଖାଗାରରେ ରଖାଯାଇଥାଏ, ଯାହାଦ୍ୱାରା ଦେଶମାନେ ଯେମିତି କ୍ରୋଧିତ ନ ହୁଅନ୍ତି। ସ୍ୱାଧୀନତା ପରେ ଅନେକ ଦେଶ ମଧ୍ୟ ନିଜର ଜିନିଷ ଫେରସ୍ତ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଅଧିକାଂଶ ସମୟରେ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବ୍ରିଟିଶ ସଂଗ୍ରହାଳୟ ଅଧିନିୟମ 1963 ଅନୁଯାୟୀ ବୈଦେଶିକ ଏବଂ କମନୱେଲ୍ଥ କାର୍ଯ୍ୟାଳୟର ଏପରି କୌଣସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବାର ଅଧିକାର ରହିଛି। ଏହି ସମୟ ଥିଲା ଯେତେବେଳେ ଅଧିକାଂଶ ଦେଶ ସ୍ୱାଧୀନତା ପାଇଥିଲେ, ଏପରିକି ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ତାପରେ ଦେଶମାନେ ନିଜକୁ ବଞ୍ଚାଇବା ପାଇଁ ସେମାନଙ୍କର ସାଂସ୍କୃତିକ ଐତିହ୍ୟ ସଂଗ୍ରହରେ ନିୟୋଜିତ ହୋଇଗଲେ। ଏହି ସମ୍ପର୍କରେ ୟୁନେସ୍କୋ ସହିତ ଅନେକ ଦେଶ ମଧ୍ୟ ସେମାନଙ୍କର କଳାକୃତି ଫେରାଇ ଆଣିବା ପ୍ରସଙ୍ଗ ଉଠାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସ୍ୱାଧୀନ ଦେଶକୁ ସେମାନଙ୍କର କଳାକୃତି ଫେରାଇବାକୁ ବ୍ରିଟିଶ ଜିଦ୍ ପଛରେ ଏହାର କାରଣ ମଧ୍ୟ ଅଛି। ଏହି ବର୍ଦ୍ଧିତ ପର୍ଯ୍ୟଟକ ଓ ଦେଖଣାହାରୀଙ୍କ ହେତୁ ଦେଶ ବହୁତ ରୋଜଗାର କରେ। କେବଳ ଏପ୍ରିଲ 2019ରୁ ମାର୍ଚ୍ଚ 2020 ମଧ୍ୟରେ ପ୍ରାୟ 6 ନିୟୁତ ପରିଦର୍ଶକ ଏଠାକୁ ଆସିଥିଲେ। ରୋଜେଟା ଷ୍ଟୋନକୁ ଏହି ସଂଗ୍ରହାଳୟର ଅନ୍ୟତମ ମୂଲ୍ୟବାନ ଜିନିଷ ଭାବରେ ବିବେଚନା କରାଯାଏ। ପ୍ରାଚୀନ ଇଜିପ୍ଟକୁ ବୁଝିବା ପାଇଁ ଏହା ଏକ ପ୍ରକାର ସ୍କ୍ରିପ୍ଟ, ଯାହା ପ୍ରତ୍ନତତ୍ତ୍ୱର ସବୁଠାରୁ ବଡ଼ ଆବିଷ୍କାରରେ ଗଣାଯାଏ। ଅନେକ ବ୍ରିଟିଶ ଏବଂ ୟୁରୋପୀୟ ବିଶେଷଜ୍ଞ ଏହି ପଥର ବ୍ଲକକୁ ବୁଝିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ଡିକୋଡ୍ କରିହୋଇନାହିଁ। ଟିପୁ ସୁଲତାନଙ୍କ ଟାଇଗରର ଏକ ଅତି ପ୍ରସିଦ୍ଧ କାଠମୂର୍ତ୍ତି, ଯେଉଁଥିରେ ଏକ ବାଘ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ସୈନିକକୁ ହତ୍ୟା କରୁଥିବାର ଦେଖିବାକୁ ମିଳୁଛି। ଏହି ଚିତ୍ରକଳା ମହୀଶୂରର ସୁଲତାନ ଟିପୁଙ୍କ ପାଇଁ ତିଆରି କରାଯାଇଥିଲା। 1799 ମସିହାରେ ତାଙ୍କ ସୈନ୍ୟଙ୍କୁ ପରାସ୍ତ କରିବା ପରେ ବ୍ରିଟିଶ ସୈନ୍ୟ ମହୀଶୂରର ପ୍ରାସାଦରେ ଉତ୍ପାତ ସୃଷ୍ଟି କରିଥିଲେ ଏବଂ ଫେରିବା ସମୟରେ ଏହି କଳାକୃତିକୁ ସାଙ୍ଗରେ ନେଇଥିଲେ। କେବଳ କାଠଖଣ୍ଡ, ଚିତ୍ର, ଧାତୁ ଅଳଙ୍କାର ନୁହେଁ, ମୃତ ବ୍ୟକ୍ତିଙ୍କର ମୃତଦେହ ମଧ୍ୟ ବ୍ରିଟିଶ ସଂଗ୍ରହାଳୟରେ ସୁସଜ୍ଜିତ ହୋଇ ରହିଛି। ସାରା ବ୍ୟାଟମ୍ୟାନ୍ ସେମାନଙ୍କ ମଧ୍ୟରୁ ଜଣେ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ କିଶୋରୀ ସାରାକୁ ଦାସ ଭାବରେ ଅନେକ ସ୍ଥାନରେ ବିକ୍ରି କରାଯାଇଥିଲା। ଆଉ ଏହି ବିକ୍ରୟ ପ୍ରକ୍ରିୟା ସେତେବେଳେ ବନ୍ଦ ହେଲା ଯେତେବେଳେ ଜଣେ ବ୍ରିଟିଶ ଚିକିତ୍ସକ ତାଙ୍କୁ ଦେଖିଲେ। ସାରାଙ୍କ ଶରୀରର ତଳଭାଗ ତାଙ୍କ ଶରୀର ଅପେକ୍ଷା ଭାରି ଥିଲା। ବ୍ରିଟିଶ ଚିକିତ୍ସକ ଏହାକୁ ତାଙ୍କର ସାରା ଦେଖିବାକୁ ଟିକେ ଅଜବ ଥିଲେ। ସାରାଙ୍କୁ ଯିଏ ଦେଖୁଥିଲା ତାଙ୍କୁ ଅଜବ ଲାଗୁଥିଲା। ତେଣୁ ବ୍ରିଟିଶ ଚିକିତ୍ସକ ସାରାଙ୍କୁ ତାଙ୍କର ଆୟର ଉତ୍ସ କରିଲେ। ସାରାଙ୍କୁ ବିଭିନ୍ନ ସର୍କସରେ ପ୍ରଦର୍ଶିତ କରାଯାଉଥିଲା। ତାଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଟିକେଟ୍ କିଣୁଥିଲେ। ସାରାଙ୍କ ଅଜୀବ ଶରୀର ଯୋଗୁଁ ଲୋକମାନେ ତାଙ୍କ ଉପରେ ହସୁଥିଲେ ଏବଂ ତାଙ୍କର ମଜାକ ବି ଉଡ଼ାଉଥିଲେ। କିନ୍ତୁ ସାରାଙ୍କୁ ଦେଖିବା ପାଇଁ ଅନେକ ଦେଖଣାହାରୀଙ୍କର ଭିଡ଼ ଜମୁଥିଲା, ଯାହା ସେହି ଚିକିତ୍ସକଙ୍କୁ ବହୁ ରୋଜଗାର ଦେଉଥିଲା। ସାରାଙ୍କ ଅଜବ ଶରୀର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତେଣୁ 1815 ମସିହାରେ ସାରାଙ୍କ ମୃତ୍ୟୁ ପରେ ତାଙ୍କର ମୃତଦେହ ସଂଗ୍ରହାଳୟରେ ସଜାଯାଇଥିଲା। ପରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ନେଲସନ ମାଣ୍ଡେଲା ଏହାକୁ ନିଜ ଦେଶ ପ୍ରତି ଅପମାନ ବୋଲି କହି ସାରାଙ୍କ ମୃତଦେହ ଫେରାଇବାକୁ ଦାବି କରିଥିଲେ, ଯାହା ବହୁ ଅନିଚ୍ଛା ପରେ ଗ୍ରହଣ କରାଯାଇଥିଲା ଏବଂ ସାରାଙ୍କ ମୃତଦେହକୁ ଫେରାଯାଇଥିଲା। ଅନ୍ତିମ ସଂସ୍କାର 192 ବର୍ଷ ପରେ କରାଯାଇଥିଲା। ଲୁଟି ନାମକ ଏକ ପେକିଂ ପ୍ରଜାତିର କୁକୁର ମଧ୍ୟ ସଂଗ୍ରହାଳୟର ସାଜସଜ୍ଜା ହୋଇ ରହିଲା।
ବାସ୍ତବରେ 1860 ମସିହାରେ ଓପିୟମ ଯୁଦ୍ଧ ସମୟରେ ଚୀନ ବ୍ରିଟେନ ଦ୍ୱାରା ଖରାପ ଭାବରେ ପରାସ୍ତିତ ହୋଇଥିଲା। ଏହାପରେ ବ୍ରିଟିଶ ସୈନ୍ୟବାହିନୀ ଇମ୍ପେରିଆଲ ସମର ପ୍ରାସାଦରୁ ଲୁଟ୍ କରି ଏହି କୁକୁରକୁ ଉଠାଇ ଆଣି ସାଙ୍ଗରେ ନେଇ ଆସିଥିଲେ। ଚାଇନିଜ୍ ପ୍ରଜାତିର ଏକ ଛୋଟ କୁକୁର ରାଜପ୍ରାସାଦରେ ପହଞ୍ଚି ରୟାଲ କଲେକ୍ସନର ଏକ ଅଂଶ ହୋଇଗଲା। ରାଣୀ ତାଙ୍କ ନାମ ଲୁଟି ରଖିଲେ। ୱିଣ୍ଡସର ଦୁର୍ଗରେ 12 ବର୍ଷ ରହିବା ପରେ ମୃତ କୁକୁରର ମୃତଦେହ ସଂଗ୍ରହାଳୟରେ ରଖାଯାଇଥିଲା। କେବଳ ବ୍ରିଟିଶ ସଂଗ୍ରହାଳୟ ନୁହେଁ, ବିଶ୍ୱକୁ ଶାସନ କରୁଥିବା ଅନ୍ୟାନ୍ୟ ଦେଶର ସଂଗ୍ରହାଳୟରେ ମଧ୍ୟ ଚୋରି କିମ୍ବା ଲୁଟ୍ ସାମଗ୍ରୀ ରଖାଯାଇଥିବା ଅଭିଯୋଗ ଆସିଛି। ପ୍ୟାରିସର ଲୁଭ୍ରେ ଏବଂ ନ୍ୟୁୟର୍କର ମେଟ୍ରୋପଲିଟାନ ସଂଗ୍ରହାଳୟ ଏହି ବର୍ଗରେ ଅଛି। Bureau report, ରାଇଜିଙ୍ଗ Odisha.